ଗୋଟିଏ ବର୍ଷାରେ ଧୋଇନେଲା ଦୁଇ ପଞ୍ଚାୟତ। ଗୌନୀଘସା ଏବଂ ଭଗାମୁଣ୍ଡା ଗ୍ରାମ ପଞ୍ଚାୟତକୁ ଯୋଡୁଥିବା ଏକମାତ୍ର ପୋଲ। ମାତ୍ର 6 ମାସରେ କାମ ହୋଇଥିବା ପୋଲ ଏବେ ଆଉ ନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଗୌନୀଘସା ଗ୍ରାମ ପଞ୍ଚାୟତରେ। ଫେବୃଆରୀ ମାସରେ ହୋଇଥିଲା ଏହି କାମ, ଜୁଲାଇ ମାସକୁ ଆଉ ନାହିଁ। ତାର କଂକ୍ରିଟ ବି ରଡ୍ ସବୁ ଧୋଇଗଲା ମାତ୍ର ଗୋଟିଏ ବର୍ଷା। ସୂଚନା ଅନୁଯାୟୀ ଏହି କାମଟି ପ୍ରାୟ 5 ଲକ୍ଷ ଟଙ୍କାର ଅନୁଦାନ ରାଶି କାମ ହୋଇଥିଲା, କିନ୍ତୁ ତାର ସୂଚନା ଫଳକ ଏବେ ଯାଏ ନାହିଁ। ଜେଇ ବସନ୍ତ ବେହେରା ଏହି କାମର ତଦାରଖ କରିଥିଲେ। ସେ କହିଥିଲେ ଏଠାରେ କୌଣସି ପ୍ରକାର ନିମ୍ନ କାମ ହୋଇନାହିଁ। କିନ୍ତୁ ଏବେ ଜେଇ ପ୍ରଶାନ୍ତ ବାବୁ ଆଉ ଫୋନ୍ କରିଲେ ଫୋନ୍ ଉଠାଉନାହାନ୍ତି। ସାମ୍ବାଦିକଙ୍କ ଫୋନ୍ ନ ଉଠାଇ ଗାଁ ଲୋକଙ୍କୁ କଲ୍ କରି କହୁଛନ୍ତି, କାମ କର, ମୁଁ ପଇସା ଦେଇଦେବି। ଦୁଇ ପଞ୍ଚାୟତବାସୀମାନେ ଯିବା ଆସିବାରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗତକାଲି ପ୍ରବଳ ବର୍ଷାରେ ରେମାଳ ନାଳରେ ପାଣି ବଢ଼ିଥିଲା। ଏହି ପାଣି ବଢ଼ିଲେ କାମ ହୋଇଥିବା ପୋଲ ପୁରା ଧୋଇ ନେଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ମାନେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏଭଳି ଅନେକ ସରକାରୀ କାମକୁ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଠିକାଦାର। ଏନେଇ ସରକାର ସତର୍କ ରହିବା ନିହାତି ଜରୁରୀ। ତା ସହିତ ଜେଇମାନଙ୍କୁ ମଧ୍ୟ ଠିକ୍ ଭାବରେ ତଦାରଖ କରିବା ନିହାତି ଜରୁରୀ ଏବଂ ଏହି ପୋଲଟିକୁ ଭାଙ୍ଗି ଶୀଘ୍ର ବ୍ରିଜ୍ ନିର୍ମାଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଦାବି କରାଯାଇଛି।
ମୁଁ ଶତ୍ରୁଘ୍ନ ମହାନ୍ତ, ଆମ ଗୌଣୀଘସା ଜିପିର ବାସିନ୍ଦା ଜଣେ। ତ ଆଜ୍ଞା, ଆମର ଏଇ ଯେଉଁ ପୋଲ ଦେଖୁଛନ୍ତି, ଏ ପୋଲ ଆମର ଗତ ଫେବୃଆରୀ ମାସରେ କାମ ହେଇଥିଲା। ଏ ତ ଯେଉଁ କଣ୍ଟ୍ରାକ୍ଟର ବି କରିଥିଲେ, ଦେଖନ୍ତୁ ଏଇ ଯେଉଁ ତଳପଟେ ରହିଛି ସବୁ ଆମର ନିମ୍ନ ମାନର କାମ ହେଇଥିଲା। ସେ ରଡ଼ ଫଡ଼ ସବୁ କଂକ୍ରିଟ ଫଙ୍କ୍ରିଟ ଯାଇକି ତଳେ ସବୁ ଉଜୁଡ଼ିକି ପଡ଼ିଛି। ଜେଇକୁ ବି ଆମେ ପରାମର୍ଶ ଦେଇଥିଲୁ, ତାପରେ ବିଡ଼ିଓକୁ ବି କହିଥିଲୁ, କିନ୍ତୁ ଇଏ ସବୁ ଠିକ୍ ଅଛି ବୋଲି କହିଥିଲେ। ତ ଇଏ ଆଉ କ'ଣ କରିବା, ଇଏ ତ ସରକାରଙ୍କର ନୀତି। ଇଏ ସବୁ ଅଳ୍ପ ଇଏରେ କାମ କରୁଛନ୍ତି, 2 ମାସ ମାସେ ଭିତରେ ଏସବୁ ନଷ୍ଟ ହେଇଯାଉଛି ଆମର। କିନ୍ତୁ ଏଇଟା ଆମର ସରକାରଙ୍କୁ ଆମେ ଏଇ ବିଷୟରେ କହିବୁ କି ଆମର ଏଇ ଯେଉଁ ଗୌଣୀଘସା ଠାରୁ ଯେଉଁ ଭଗାମୁଣ୍ଡା, ଆମର ଏଇଟା ଗୋଟିଏ ରାସ୍ତା, ମୁଖ୍ୟ ରାସ୍ତା।
ସରକାରଙ୍କୁ କ'ଣ କହିବେ?
ଆମର ଏଠି ପ୍ରାୟତଃ 1000 ପାଖାପାଖି ବସ୍ତି ରହିଛି କି ଆମର 1000 ଲୋକ ରହିଛନ୍ତି। ଏଇ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛନ୍ତି। ଗାଡ଼ି ଘୋଡ଼ା ପାଇଁ ବି ଅସୁବିଧା ହେଉଛି। ତା ସାଙ୍ଗକୁ ଆମର ଦେଖନ୍ତୁ, ସବୁବେଳେ ଏଇ ନଦୀ ପାଇଁ ଆମେ ସବୁବେଳେ ପ୍ରୋବ୍ଲେମରେ ରହିଲୁ।
କେନ୍ଦୁଝର ହରିଚନ୍ଦନପୁରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।